ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ବକ୍ସଟା ଆମର ଆସିଥିଲା ରାକ୍ଷୀ ପୂର୍ଣ୍ଣିମାର ବହୁତ ଦିନ ଆଗରୁ, 20-25 ଦିନ ଆଗରୁ ଆସିଥିଲା। ତାପରେ ଗୋଟେ ରାକ୍ଷୀ ଦେଖିକି ଆମେ ଟିକେ କନଫ୍ୟୁଜ୍ ଥିଲୁ, କିଏ ପଠେଇଲା ଏଇଟା, ଆଉ କିଏ ତ ମୋତେ ମେସେଜ୍ ବି କରିନାହାନ୍ତି। ଦେଖୁ ଦେଖୁ ଜାଣିଲି ଯେ କିଏ ଗୋଟେ ଭଉଣୀ ସାମଶ୍ରେର ପଠେଇଛନ୍ତି, କିନ୍ତୁ ଗୋଟେ ରାକ୍ଷୀ ଆସିଛି, ସେଥିପାଇଁ ମୋତେ ଟିକେ ଡାଉଟ୍ ହେଲା। ଆଉ ସାମଶ୍ରେ ତ ସୁଇଟ୍ ବକ୍ସଟା ଦେଖିକି ବହୁତ ଖୁସି ହେଇଯାଇଥିଲେ। ସେମାନଙ୍କର ଏଇଟା ଫେଭରେଟ୍ ସୁଇଟ୍, ବାକଲବା ସୁଇଟ୍, ଆଉ ତ ଟର୍କି ସୁଇଟ୍ଟା, ସେଥିପାଇଁ ସାମଶ୍ରେଙ୍କୁ ବହୁତ ପସନ୍ଦ ଆଉ ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। କିନ୍ତୁ ହଜବେଣ୍ଡ ତ ପଳେଇଥିଲେଣି। ଆଉ ସାମଶ୍ରେ ଏକ୍ସାଇଟେଡ଼ ହେଇକି ପୁରା ସେଇଟାକୁ ଖୋଲିକି, ଆଉ ରାକ୍ଷୀ ପୂର୍ଣ୍ଣିମା ଯାଇ ରଖିବେ କ'ଣ, ସେଇଟାକୁ 2-4 ଦିନ ଭିତରେ ସେମାନେ ଖାଇଦେଲେ ଖୁସି ହେଇକି। ତାପରେ ମୁଁ ଚିଞ୍ଚିକୁ ମେସେଜ୍ କରିଥିଲି ଯେ ଚିଞ୍ଚି, ଏଇଟା ତୁମେ ପଠେଇଛ କି? ତ ଚିଞ୍ଚି କହିଲେ, ହଁ ଖୁଡ଼ି, ମୁଁ ପଠେଇଛି, ଆଉ ଗୋଟେ ରାକ୍ଷୀ କାଲି ଆସିବ। ତ ସେଥିପାଇଁ ରାକ୍ଷୀଟାକୁ ମୁଁ ସାଇତିକି ରଖିଦେଇଥିଲି, ଆଉ ସୁଇଟ୍ ତ ସେମାନେ ଖାଇଦେଲେ। ମୁଁ କହିଲି, ହଉ, କିଛି ନାହିଁ, ବହୁତ ଦିନ ଅଛି ତ ରଖିପାରିବେନି, ଆଉ ଖାଇଦେଲେ। ଦେଖନ୍ତୁ, ବହୁତ ସୁନ୍ଦର ଡେଲିସିୟସ୍ ହେଇଛି, କେତେ ସୁନ୍ଦର ହେଇଛି ସବୁ ଟେଷ୍ଟି ଟେଷ୍ଟି ସୁଇଟ୍ ସବୁ ଏଇଟା। ଆଉ ତ thank you Chinchi, thank you so much. ତାପରେ ନେକ୍ସଟ ପାର୍ସଲ୍ ଆମର ଆସିଥିଲା କିଛି ଦିନ ପରେ, ଆଉ ସେଇଟା ବି ସେମ୍, ଦେଖିଲା ବେଳେ ଗୋଟେ ଚକୋଲେଟ୍ ବକ୍ସ ବାହାରିଲା। ଆଉ ମୁଁ କହିଲି, ଚକୋଲେଟ୍ ବକ୍ସଟା କିଏ ପଠେଇଛି, ଆଉ ରାକ୍ଷୀ ତ କାହିଁ ନାହିଁ, କିଏ ପଠେଇଲା ଏଇଟା ଚକୋଲେଟ୍ଟା? ତ ତାପରେ ଦେଖିଲା ବେଳକୁ ସେ ବ୍ୟାଗ୍ ଭିତରେ ଅଛି ଚକୋଲେଟ୍, ରାକ୍ଷୀ ଅଛି। ତ ସାମସରେ ଦେଖିକି ଖୁସି ହେଇଗଲେ। ହଁ, ମୁଁ ତିନିଟା ରାକ୍ଷୀ ଦେଖିକି ଜାଣିଦେଲି ଏଇଟା ଲାଲି ପଠେଇଥିବେ, କାରଣ ସାମସରେ ଆଉ ହଜବେଣ୍ଡଙ୍କ ପାଇଁ ଅପା ପଠେଇଛନ୍ତି। ତ ତିନିଟା ରାକ୍ଷୀ ଆସିଛି, ସେଥିପାଇଁ ମୁଁ ଦେଖିକି ଜାଣିଦେଲି। ଆଉ ଲାଲି ମୋ ଭାଣିଜୀ ହାଇଦ୍ରାବାଦରୁ ପଠେଇଛନ୍ତି। ଆଉ ସାମସରେ ଦେଖିକି ବହୁତ ଖୁସି ହେଇଗଲେ, ଆଉ ଚକୋଲେଟ୍ ସେମାନେ ସବୁ ଖାଇଦେଲେ, ରଖିଲେନି ରାକ୍ଷୀ ଯାଏଁ।
ରୋଲି, ଚାୱଲ, ଚନ୍ଦନ, ମିଶ୍ରି ସବୁ ଅଛି ଏ ଭିତରେ। ଦେଖେଇଦେବା, ବଢ଼ିଆ ହେଇଛି। ଏଇଟା କିଏ ପଠେଇଛି ଆମକୁ ଜଣା ନାହିଁ, ଦେଖିବା। ଲାଲି ଦିଦି ପଠେଇଥାଇପାରେ ତମର ସାମଶ୍ରେର ସିଷ୍ଟର ଲାଲି ଦିଦି ପଠେଇଛି। ଏଇଟା ମିଶ୍ରି ଅଛି, ଚାୱଲ, ଚନ୍ଦନ, ଏଇଟା ହେଉଛି ସିନ୍ଦୁର। ବଢ଼ିଆ ହେଇଛି, ବ୍ୟୁଟିଫୁଲ୍ ରାକ୍ଷୀ। ନାଇସ୍। ଓକେ।
ନେକ୍ସଟ ପାର୍ସଲ୍ ଆମର ଆସିଥିଲା ବେଙ୍ଗଲୋରରୁ। ବେଙ୍ଗଲୋରରେ ମୋ ଝିଆରୀ ଜୁମି ରହୁଛନ୍ତି, ଆଉ ଜୁମି ପଠେଇଥିଲେ ସାମଶ୍ରେଙ୍କ ପାଇଁ ଚକୋଲେଟ୍ସ। ଆଉ ସାମଶ୍ରେ ଦେଖିକି ବହୁତ ଖୁସି ହେଇଗଲେ, ସେମାନେ ହିଁ ସବୁ ଅନବକ୍ସିଂ କଲେ। ତ ଦେଖିକି ସାମ୍ କହିଲା, ମୁଁ ଆଜି ମନେ ପକାଉଥିଲି ଏ ଚକୋଲେଟ୍, ମୋତେ ଆଜି ଇଚ୍ଛା ହେଉଥିଲା ଖାଇବାକୁ, ଆଉ ବହୁତ ଖୁସି ହେଇଯାଇଥିଲା। ଫେରେରୋ ରୋଜର ସେମାନଙ୍କର ଫେଭରେଟ୍ ଚକୋଲେଟ୍, ତ ସାମ୍ର ବେଶୀ ଫେଭରେଟ୍ ଚକୋଲେଟ୍ଟା। ତା ସହିତ ଗୋଟେ ଲେଟର୍ ବି ଜୁମି ଦିଦି ସେମାନଙ୍କର ପଠେଇଥିଲେ, ହାପି ରକ୍ଷାବନ୍ଧନ ମାଇ ଚିଙ୍ଗୁଡ଼ୁ ମିଙ୍ଗୁଡ଼ୁ ସାମ୍ ଆଣ୍ଡ ଶ୍ରେ। ତ ସାମଶ୍ରେ ଦେଖିକି ବହୁତ ଖୁସି ହେଇଯାଇଥିଲେ। Thank you so much Jumi. ଆଉ ମୁଁ ତାପରେ ଜାଣିଲି ଯେ ଏଇଟା ଜୁମି ପଠେଇଛନ୍ତି। ଷ୍ଟାର୍ଟିଂରୁ ଆମେ କନଫ୍ୟୁଜ୍ରେ ଥିଲୁ କିଏ ପଠେଇଛି ବୋଲି, ଆଉ ଲେଟର୍ଟା ଦେଖିଲା ପରେ ଜାଣିପାରିଲୁ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଜୁମିଙ୍କୁ ମେସେଜ୍ କରିଥିଲି। ଆଉ ରାକ୍ଷୀଟା 2 ଦିନ ପରେ ଆସିଥିଲା, ଟିକେ ଲେଟ୍ରେ ଆସିଥିଲା। ଆଗ ଚକୋଲେଟ୍ସ ଆସିଥିଲା ହେରି, ଆଉ ରାକ୍ଷୀଟା ପରେ ଆସିଥିଲା। ନେକ୍ସଟ ଆଉ ଗୋଟେ ପାର୍ସଲ୍ ଆସିଥିଲା ଆଜି ଆମର, ଆଉ ଏଇଟା ମୋ ଭଉଣୀ ସୁନି ପଠେଇଥିଲା ମାନସ ଆଉ ରଞ୍ଜନ ପାଇଁ। ଆକ୍ଚୁଆଲି ଗୋଟେ କପ୍ ଆସିଥିଲାଣି, ଅଲରେଡ଼ି ଆସିଯାଇଥିଲା, ଜଣଙ୍କର ଆସିଥିଲା, ସେଇଠି ରଖାହେଇଛି ଦେଖନ୍ତୁ ଟିଭି ଷ୍ଟାଣ୍ଡରେ। ଆଉ ମୁଁ ସେଇଟାକୁ ପରେ ରାକ୍ଷୀ ଦିନ ଦେଖେଇଦେବି। ଆଉ ଏଇଟା ଆଉ ଗୋଟେ ଆଜି ଆସିଲା, ତ ଏଇଟା ଏମିତି ଲେଖା ହେଇଛି, ବୀର ଲେଖା ହେଇଛି। ବହୁତ ସୁନ୍ଦର ରାକ୍ଷୀଟା ହେଇଛି, ଆଉ ମଗ୍ଟା ବି ବହୁତ ବଢ଼ିଆ ହେଇଛି। ତ ସୁନି ପଠେଇଥିଲା ମାନସ ଆଉ ରଞ୍ଜନ ପାଇଁ, ଆଉ ସେମାନଙ୍କର ଆସିଥିଲା ଆଜି ଗୋଟେ ଗୋଟେ ଆସିଥିଲା। ଆଉ ସାମଶ୍ରେର ବି ଆସିନି, ସାମଶ୍ରେର ପରେ ଆସିବ ବୋଲି କହୁଥିଲା ସୁନି। ତ ଏଇଟା ଆସିଲା ପରେ ମୁଁ ଖୋଲିକି ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ଦେଖନ୍ତୁ, ହ୍ୟାଣ୍ଡସମ୍ ବ୍ରଦର ଲେଖା ହେଇଛି, ବହୁତ ସୁନ୍ଦର ହେଇଛି। ସେ କପ୍ଟା ହ୍ୱାଇଟ୍ କଲର୍ ଥିଲା, ଆଉ ଏଇଟା ବ୍ଲାକ୍ କଲର୍ ହେଇଛି, ବହୁତ ବଢ଼ିଆ ହେଇଛି। ତାପରେ ନେକ୍ସଟ ପାର୍ସଲ୍ ଆସିଥିଲା, ସୁନି ପଠେଇଥିଲା ଖୁସି ତରଫରୁ, ଆଉ ସୋନପାମ୍ପୁଡ଼ି ପଠେଇଥିଲା। ସାମଶ୍ରେଙ୍କର ସୋନପାମ୍ପୁଡ଼ି ବି ବହୁତ ଫେଭରେଟ୍, ତ ସେଥିପାଇଁ ସୋନପାମ୍ପୁଡ଼ି ପଠେଇଥିଲା ଆଉ ରାକ୍ଷୀ ଦୁଇଟା ପଠେଇଥିଲା। ରାକ୍ଷୀ ଦୁଇଟା ଖୁସି ପଠେଇଥିଲା। ଦେଖନ୍ତୁ, କେତେ ସୁନ୍ଦର ରାକ୍ଷୀ ଦୁଇଟା ହେଇଛି, ଚେନ୍ ଟାଇପ୍ର ହେଇଛି, ବ୍ରାସଲେଟ୍ ଭଳିଆ। ତ ସାମଶ୍ରେକୁ ବି ପସନ୍ଦ ଏ ରାକ୍ଷୀ। ଆଉ ତା ସହିତ ଗୋଟେ ଚାଉଳ, କୁମକୁମ, ଯାହା ସେମାନେ ଯେଉଁ ଦେଇଥାଉଛନ୍ତି ସେଇଟା ଦେଇଥିଲେ। ତ thank you so much ଖୁସି, ଆଉ ରାକ୍ଷୀ ବହୁତ ସୁନ୍ଦର ହେଇଛି, thank you, ବହୁତ ସୁନ୍ଦର ହେଇଛି। ଆଉ ସେ ସୋନପାମ୍ପୁଡ଼ି ଦେଖିକି ବି ସାମଶ୍ରେ ବହୁତ ଖୁସି ହେଇଯାଇଥିଲେ। ଆଉ ଏ ଦୁଇଟା ରାକ୍ଷୀ ଦେଖନ୍ତୁ, ଆମର ଜୁମିର ଆସିଛି। ଆଉ ଆଗ ତ ଚକୋଲେଟ୍ସ ଆସିଯାଇଥିଲା, ଆଉ ରାକ୍ଷୀଟା ଟିକେ ଲେଟ୍ରେ ଆସିଲା। ଦୁଇଟା ସେମ୍ ସେମ୍ ରାକ୍ଷୀ, ଆଉ ତା ସହିତ ଚାଉଳ, କୁମକୁମ ଆଉ ଗୋଟେ କାର୍ଡ଼ ସବୁ ଆସିଛି। ବହୁତ ବଢ଼ିଆ ହେଇଛି ରାକ୍ଷୀ, ବହୁତ ସୁନ୍ଦର ହେଇଛି, ଗଣେଶଙ୍କର ରାକ୍ଷୀ ହେଇଛି। ଆଉ thank you Jumi, thank you so much.
ନେକ୍ସଟ ରାକ୍ଷୀ ଆସିଥିଲା ଦିଲ୍ଲୀରୁ। ଆଉ ଦିଲ୍ଲୀରେ ମୋ ଝିଆରୀ ଜିନି ରହୁଛନ୍ତି। ଜିନି ପଠେଇଥିଲେ ସାମଶ୍ରେୟଙ୍କ ପାଇଁ। କେତେ ସୁନ୍ଦର ରାକ୍ଷୀ ଦୁଇଟା ଦେଖନ୍ତୁ, ସେମ୍ ସେମ୍ ହେଇଛି, ବହୁତ ସୁନ୍ଦର ହେଇଛି। ସାମଶ୍ରେୟ ଦେଖିକି ବହୁତ ଖୁସି ହେଇଥିଲେ। ଆଉ ଏଇଠି ବି ସେ ସିନ୍ଦୁର, କୁମକୁମ ଯାହା ଯେଉଁ ଦେଇଥାଉଛନ୍ତି ସବୁ ଦେଇଥିଲେ। ଆଉ ଦୁଇଟା ରାକ୍ଷୀ ସେମ୍ ରାକ୍ଷୀ ହେଇଥିଲା, ବହୁତ ସୁନ୍ଦର ହେଇଥିଲା। Thank you so much Jini. ସାମଶ୍ରେୟ ବହୁତ ଖୁସି ହେଇଗଲେ ଦେଖି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହଉ, ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଏବେ ଯାଉଛି ଟିକେ ସପିଂ କରିବାର ଅଛି, କିଛି ଜିନିଷ ଆଣିବାର ଅଛି ମୋର। କାଲି ରକ୍ଷାବନ୍ଧନ, ସେଥିପାଇଁ ଟିକେ ମୋର ସପିଂ କରିବାର ଅଛି। କ'ଣ କ'ଣ ସପିଂ କରୁଛୁ, କ'ଣ ସବୁ ଆସିଲା ପରେ ସେୟାର କରିବି। ଆଉ କେଉଁଠିକି ଯାଉଛି କ'ଣ ଦେଖିବା, ସେୟାର କରିବି। ଚାଲନ୍ତୁ, ଯାଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ହନି, ହନି ଜାଣିଦେଲାଣି ମୁଁ ଯିବି ବୋଲି, ସେଥିପାଇଁ ମୋ ପଛ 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 ହେଉଛି। ହନି, ହନି ଯାଉଛି।
ପ୍ରଥମେ ମୁଁ ଟ୍ରେଣ୍ଡସ୍ ଯାଇଥିଲି ସିଆ ପାଇଁ ଆଉ ପ୍ରାଚୀ ପାଇଁ କିଛି ଆଣିବା ପାଇଁ। ତ ପ୍ରାଚୀ ପାଇଁ ବି କିଛି ଏତେ ଖାସ୍ ଲାଗିଲାନି ଡ୍ରେସ୍, ଆଉ ସିଆର ବି ସଫ୍ଟ ଟଏଜ୍ କିଛି ସେମାନେ ରଖିନାହାନ୍ତି, ତ ମୋତେ ଭଲ ଲାଗିଲାନି। ଆଉ ଡ୍ରେସ୍ ସବୁ ଫ୍ୟାନ୍ସି ଡ୍ରେସ୍ ତାର ବହୁତ ଅଛି, ତ ସେଥିପାଇଁ ମୁଁ ସେଇଠୁ କିଛି ଆଣିଲିନି, ମ୍ୟାକ୍ସ ଆସିଲି ହେରି।
ବଢ଼ିଆ ବଢ଼ିଆ ଅଛି, ଦେଖରେ।
କ'ଣ କହିବାକୁ ଚାହିଁବେ?
ରାକ୍ଷୀ କିଣିଲି ଆଉ ଏଠି ଏ ରାକ୍ଷୀ ନେଲା ପୂଜା।
କହିଲେ ଆମେ ସାଙ୍ଗେ ସାଙ୍ଗେ ଦେଖେଇଦେବୁ ସବୁ।
କ'ଣ ରଖିଦ ଭାଇ ଭାଉଜ ରାକ୍ଷୀ। ପଳେଇବା। ଫ୍ରେଣ୍ଡସ୍, ଆମର ସପିଂ ସରିଲା। ସପିଂ ସାରିକି ଆସିଲୁ। ଆଉ ଆସିକି ମୁଁ ଏବେ ଯିବି ଡ୍ରେସ୍ ଚେଞ୍ଜ କରିଦେବି। ଆଉ କ'ଣ କ'ଣ ଆଣିଛି ସବୁ ଦେଖେଇବି ଆପଣମାନଙ୍କୁ। ଟିକେ ସମୟ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି। ଆଉ ସିଆର ଫାଷ୍ଟ ରକ୍ଷାବନ୍ଧନ, ସେଥିପାଇଁ ସିଆ ପାଇଁ ଗୋଟେ ଡ୍ରେସ୍ଟା ଆଣିଦେଇଛି ମୁଁ। ଆଉ ଯାଇଥିଲି, ଦେଖିଲି ତ ଏ କଲର୍ ତାର ନାହିଁ ବୋଧେ, ଏ କଲର୍ ଥିଲା ଭଳିଆ ଲାଗୁନି ମୋତେ। ଆଉ ସେଥିପାଇଁ ମୁଁ ଭାବିଲି ଏଇଟା କଟନ୍ଟା ତ ଭଲ ଲାଗୁଛି, ଆଉ ଫ୍ଲେମିଙ୍ଗୋ ବର୍ଡ଼ ଅଛି, ସବୁ ଦେଖିକି ଖୁସି ହେବ ପିଲା, ତ ସେଥିପାଇଁ ଏଇଟା ନେଇକି ଆସିଲି। ବଢ଼ିଆ ହେଇଛି ଡ୍ରେସ୍ଟା। ଆଉ ଏମିତି ଭିତରେ ଗୋଟେ ଇନର୍ ଅଛି, ସ୍ମୁଥ୍ କଟନ୍, ପୁରା କଟନ୍ଟା। ତାପରେ ଆଉ ଗୋଟେ ଆଣିଲି ସିଆର, ସିଆ ପାଇଁ ଏଇଟା ଗୋଟେ ଆଣିଲୁ। ସିଏ ଡଗ୍ ବେଶୀ ଖୁସି, ତାକୁ ଡଗ୍ ମାନେ ବେଶୀ ଖୁସି ହେଉଛି। ସିଆ ଡଗି ଦେଖିଲେ ପେ ପେ କହୁଛି। ତ ଏଇଟା ତାର ତ ଡଗ୍ର ଥିଲା, ମୁଁ ପିଲାବେଳେ ବି ତା ପାଇଁ ଆଣିଦେଇଥିଲି, ଆଉ ତାର ବହୁତ ଅଛି। ହେଲେ ବି ଆଉ ଗୋଟେ ଏଇଟା ଦେଖିଲି, ଟିକେ ଅଲଗା ପ୍ରକାର ଲାଗିଲା ଟିକେ। ବ୍ୟାକ୍ ପ୍ୟାକ୍ଟା ଏଇଟା ଦେଖନ୍ତୁ, ବ୍ୟାକ୍ ପ୍ୟାକ୍ଟା ଏମିତି ଦୁଇଟା ଅଛି ଗଳେଇବାକୁ। ଆଉ ତାପରେ ଏଇଠି ଗୋଟେ ଜିପ୍ଟା ଅଛି, କେଉଁଠି ଗୋଟେ ଏଠି ଗୋଟେ ଜିପ୍ଟା ଅଛି। ଏଠି ସେ କ'ଣ ବି ଜିନିଷ ରଖିପାରିବେ। ବେଶୀ ଖୋଲିକି ଦେଖାଯାଉଛି। ଛୋଟିଆ ପ୍ୟାକେଟଟା ଅଛି, ଭଲ ହେଇଛି। ତ ଖୁସି ହେଇଯିବ ଲାଗୁଛି, ଦେଖିବା ସିଆ ଦେଖିଲେ ଖୁସି ହେଇଯିବ ଯେ। ଗିଫ୍ଟ ଫର୍ ସିଆ, ସିଆର ଫାଷ୍ଟ ରାକ୍ଷୀ ୱିଥ୍ ଶ୍ୟାମ ଭାଇ, ଶ୍ରେୟ ଭାଇ। ତାପରେ ଆଉ ଗୋଟେ ହେଉଛି ଏଇଟା ପ୍ରାଚୀ ପାଇଁ। ପ୍ରାଚୀ ପାଇଁ ମୁଁ ଯାଇଥିଲି ଗୋଟେ ଡ୍ରେସ୍ ଆଣିବି ତା ପାଇଁ, ୱେଷ୍ଟର୍ଣ୍ଣ ଟାଇପ୍ର ଡ୍ରେସ୍ ଆଣିବା ପାଇଁ, କିନ୍ତୁ ସେ ଟାଇପ୍ର ତ ଅଛି ବହୁତ ଗୁଡ଼ାଏ ତାର, ସେ ପିନ୍ଧିଥାଉଛି। ସେ ଟାଇପ୍ର ମୋତେ ମନ କିଛି ପସନ୍ଦ ଆସିଲାନି, ସେଥିପାଇଁ ଏଇଟା ଦେଖିଲି। ଏଇଟାରେ ସ୍ଲିଭ୍ ବି ଅଛି, ଆଉ ତାକୁ ଟିକେ ସ୍ଲିଭଲେସ୍ ଇଚ୍ଛା ନାହିଁ, ତ ସେ ସ୍ଲିଭ୍ ଆଟାଚ୍ କରିପାରିବ, ଭିତରେ ଦେଇଛି ଏ ଭିତରେ। ଆଉ ପକେଟ୍ ଦୁଇଟା ଅଛି ଏଠି ଦେଖନ୍ତୁ। ଏଇଟା ସ୍ମଲ୍ ସାଇଜ୍ଟା ଆଣିଛି, ତାକୁ ହେଇଯିବ ଯଦି ଭଲ କଥା, ନହେଲେ ଫିଟିଂ ଟିକେ କରିବ, ହେଇଯିବ ବୋଧେ। ସୁନ୍ଦର ହେଇଛି।
ଏଇଟା ଅଛି, ଏଇଟା ଟାଇଟ୍ କରିପାରିବ ଆଉ ଲୁଜ୍ କି ଟାଇଟ୍ ଯାହା କରିବାର ଅଛି। ତ ରାକ୍ଷୀ ସବୁ ଧରିକି ଆସିଛୁ କ'ଣ କ'ଣ ଟିକେ। ଏଇଟା ଦେଖନ୍ତୁ, ରଞ୍ଜନ ପାଇଁ ମୁଁ ବାନ୍ଧିବି। ତାପରେ ଏଇଟା ସୁଭାଷ ଭାଇ ପାଇଁ ଗୋଟେ ମୁଁ ବାନ୍ଧିବି, ଆଉ ମାନସ ପାଇଁ। ସୁଭାଷ ଭାଇର ମାନସର ସେମ୍, ଆଉ ରଞ୍ଜନ ପାଇଁ ବି ସେମ୍ ଆଣିଥାନ୍ତି। ସେ କହିଲା ନା, ମୋତେ ସିଲଭର କଲର୍ ଇଚ୍ଛା, ତ ସିଲଭର କଲର୍। ଆଉ ଏଇଟା ଗୋଟେ ଏମିତି ଛୋଟିଆଟା ଅଣା ହେଇଛି। ଏଇଟା ସିଆ ଦେଖିଲେ ଖୁସି ହେବ ତ, ସାମ୍ସରେ ରାକ୍ଷୀ ବାନ୍ଧିକି ଯାଇଥିବେ ତ ତାକୁ ଗୋଟେ ସାମ୍ସରେ ବାନ୍ଧିଦେବେ ଆଉ ଛୋଟିଆ ରାକ୍ଷୀଟେ। ଆଉ ତ ଏଇଟା ଦେଖିଲୁ କାର୍ଟୁନର, କାହିଁ ଏତେ ଭଲ ଲାଗିଲାନି ମୋତେ କିଛି। ତ ଏଇଟା ଗଣେଶ ଅଛି, ଗଣେଶ ଠାକୁର ଅଛନ୍ତି, ତ ସେଥିପାଇଁ ଏଇଟା ଆଣିଲି, ଖୁସି ହେବ ଦେଖିଲେ। ଆଉ ଏତିକି ସବୁ ଠାକୁର ପାଇଁ ରାକ୍ଷୀ। ଜଗା ବଳିଆ ସବୁ ବାନ୍ଧିବେ। ସେମ୍ ଟାଇପ୍ର। ଏଇଟା ଘର ଠାକୁର ପାଇଁ ବନ୍ଧା ହେବ। ଗୋଟେ ସିଆ ପାଇଁ ଆଉ ଗୋଟେ ପ୍ରାଚୀ ପାଇଁ ଚକୋଲେଟ୍ ଅଣା ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚିତ ଲେଖିକି ଜଣାଇବେ। ହୋପ୍ ସବୁ ଭଲ ଲାଗିଥିବ। ଆଉ ରାକ୍ଷୀ ତ ଦେଖିଲେ ଆପଣମାନେ, ସବୁ ଭଉଣୀମାନେ ସାମସର କେତେ ବଢ଼ିଆ ବଢ଼ିଆ ରାକ୍ଷୀ ପଠେଇଛନ୍ତି, କିଏ କିଏ କେତେ ଦୂରରେ ଅଛନ୍ତି ସବୁ ପଠେଇଛନ୍ତି। ଆଉ ମୁଁ ବି ଯାଇକି ଆଜି ସବୁ ରାକ୍ଷୀ ଆଣିଲି ହେରି ମୋ ଭାଇମାନଙ୍କ ପାଇଁ, ଭଗବାନଙ୍କ ପାଇଁ ସବୁ ଅଣା ହେଇଗଲା। ଆଉ ସୁଇଟ୍ ସବୁ କାଲିକି ଅଣା ହେବ। ତାପରେ ଆଜି ଆଉ ସବୁ ଡ୍ରେସ୍ ତ ଦେଖିଲେ, ସିଆର ପ୍ରାଚୀର ସବୁ କେମିତି ହେଇଛି କ'ଣ କମେଣ୍ଟ ନିଶ୍ଚିତ ଲେଖିକି ଜଣାଇବେ। ଆଉ କାଲି ଆମେ ରାକ୍ଷୀ କେମିତି ସବୁ ସେଲିବ୍ରେସନ୍ କରୁଛୁ ମୁଁ ଆପଣମାନଙ୍କ ସହିତ ପୁରା ସେୟାର କରିବି। ଆଉ ଆପଣମାନେ ସବୁ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି କମେଣ୍ଟରେ ଲେଖିକି ଜଣାଇବେ। ଆଉ ମୋ ତରଫରୁ ସମସ୍ତଙ୍କୁ, ସବୁ ଭାଇମାନଙ୍କୁ ହାର୍ଟଲି ହାପି ରକ୍ଷାବନ୍ଧନ। ଆଉ ସବୁ ଭାଇମାନେ, ସବୁ ଭଉଣୀମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କଲି। ହାପି ରକ୍ଷାବନ୍ଧନ ଇନ୍ ଆଡ଼ଭାନ୍ସ। ରହିଲି, bye bye, take care, thank you, good night.